ନିଶ୍ଚିନ୍ତ କୋଇଲି ଏସ୍ଆର୍ ବାର୍ରେ ହେଉଥିଲା ଏମିତି, ଷ୍ଟିକର ଚେଞ୍ଜ କରି ଫସିଗଲେ ବାର୍ ମାଲିକ। ନିଶ୍ଚିନ୍ତ କୋଇଲି ଏସ୍ଆର୍ ବାର୍ ଆଣ୍ଡ ରେଷ୍ଟୁରାଣ୍ଟ ଉପରେ ଅବକାରୀ ବିଭାଗ ଓ ଏକ୍ସାଇଜ୍ ବିଭାଗର ମିଳିତ ଚଢ଼ାଉ। ଜବତ ହେଲା ବିପୁଳ ପରିମାଣର ମଦ। ନିମ୍ନମାନର ମଦକୁ ଦାମୀ କମ୍ପାନୀର ଷ୍ଟିକର ଲଗାଇ କରୁଥିଲେ ବିକ୍ରି। ବାର୍ ମ୍ୟାନେଜର ଓ ସେଲ୍ସମ୍ୟାନ୍ ଗିରଫ। ଘଟଣାରୁ ପ୍ରକାଶ ଯେ ଆଜି ସକାଳୁ ସକାଳୁ ଅବକାରୀ ବିଭାଗ ଓ ଏକ୍ସାଇଜ୍ ବିଭାଗର ମିଳିତ ଉଦ୍ୟମରେ ନିଶ୍ଚିନ୍ତ କୋଇଲିଠାରେ ଏସ୍ଆର୍ ବାର୍ ଓ ରେଷ୍ଟୁରାଣ୍ଟ ଉପରେ ଅତର୍କିତ ଭାବରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ମଦ ଜବତ କରାଯାଇଥିଲା। ଉକ୍ତ ଅବକାରୀ ବିଭାଗ ବାର୍ ଚଳାଉଥିବା ମାଲିକ ବିପିନ ବିହାରୀ ନାୟକଙ୍କ ଗ୍ରାମ ପ୍ରହରାଜପୁର ଯାଇ ତାଙ୍କ ଘରରେ ମଧ୍ୟ ରେଡ୍ କରିଥିବା ଜଣାପଡ଼ିଛି। ସେ ଜଣେ ଅବସରପ୍ରାପ୍ତ ଶିକ୍ଷକ ଓ ଚାକିରିରୁ ଅବସର ନେବା ପରେ ଠିକାଦାର କାର୍ଯ୍ୟ କରୁଥିଲେ। ତାଙ୍କ ପୁଅ ବାପି ଏହି ବାର୍କୁ ଚଳାଇଥିଲେ ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ନିମ୍ନମାନର ମଦକୁ ଦାମୀ କମ୍ପାନୀର ଷ୍ଟାମ୍ପ ଲଗାଇ ଉକ୍ତ ବାର୍ ମାଲିକ ବିକ୍ରି କରୁଥିବା ଅଭିଯୋଗ ଆସିବାରୁ ଆଜି ଏକ୍ସାଇଜ୍ ଓ ଅବକାରୀ ବିଭାଗ ମିଳିତ ଚଢ଼ାଉ କରି ମଦ ଜବତ କରିବା ସହ ବାର୍ର ସେଲ୍ସମ୍ୟାନ୍ ଓ ବାର୍ ମ୍ୟାନେଜର ଆଉ ଜଣେ କର୍ମଚାରୀ, ଏପରି ତିନି ଜଣଙ୍କୁ ଗିରଫ କରିଛି। ନିଶ୍ଚିନ୍ତ କୋଇଲିରୁ ମାହାଙ୍ଗାରୁ ପବିତ୍ର ଓଝାଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।